ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେ ନିତ୍ୟಂ ମହେଶମ ରଜତଗିରିନିଭಂ ଚାରୁଚନ୍ଦ୍ରାବତଂସଂ ରତ୍ନାକଳ୍ପଜୁଳାଙ୍ଗಂ ପରଶୁମୃଗବରାಂ ଭୀତିହସ୍ତಂ ପ୍ରସନ୍ନଂ ପଦ୍ମାସୀनं ସମନ୍ତାତସ୍ତୁତିମମରଗଣୈ ବ୍ୟାଘ୍ରକୃତିं ବସାନଂ ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଳଭୟହରं ପଞ୍ଚବକ୍ତ୍ର ତ୍ରିନେତ୍ରಂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ କିଞ୍ଚନ ପଦ୍ମନାଭ ଶ୍ରୀକ୍ଷେତ୍ରର ସିଂହଦ୍ୱାରକୁ ସ୍ୱାଗତ କରୁଛି। ପ୍ରଭୁଙ୍କର ପବିତ୍ର ସିଂହଦ୍ୱାର, ମହାପ୍ରଭୁ ଶ୍ରୀ ଶ୍ରୀ ପତିତପାବନ ନାରାୟଣ, ଯାହାଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ମହାପ୍ରଭୁଙ୍କ ରତ୍ନ ସିଂହାସନରେ ଦର୍ଶନ କରି ଯାହାର ଯାହା ଅଭିଳାଷ ରହିଛି ମହାପ୍ରଭୁଙ୍କୁ ଜଣେଇ ପାବନ କ୍ଷେତ୍ରରେ ଶ୍ରୀ ମହାପ୍ରସାଦ ପାଇ ପ୍ରତ୍ୟାବର୍ତ୍ତନ କରୁଥିବାର ଦୃଶ୍ୟ ଆସୁଛି। ପବିତ୍ର ଶ୍ରାବଣ ମାସ ଆଜି ଆରମ୍ଭ ହୋଇଯାଇଛି। କୃଷ୍ଣ ପକ୍ଷ ପ୍ରତିପଦା, ଚାତୁର୍ମାସ୍ୟା ବ୍ରତ। ବିଶେଷ ଭାବରେ ଯେଉଁମାନେ ଚାତୁର୍ମାସ୍ୟା ବ୍ରତ କରନ୍ତି, ସେମାନେ ଏଇ ଶ୍ରାବଣ ମାସର ପୂର୍ବ ପ୍ରତିପଦା ଠାରୁ ଚାତୁର୍ମାସ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ଯାହାକି ପ୍ରଭୁଙ୍କର ଶୟନ ଏକାଦଶୀ ଠାରୁ ବିଶେଷ ଭାବରେ ଦେବ ଉତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ ଏ ଚାତୁର୍ମାସ୍ୟା ବ୍ରତ କରିଥାନ୍ତି। ତା ମଧ୍ୟରେ ଶ୍ରାବଣ ମାସରେ ଭଗବାନ ଶିବଙ୍କର ଆରାଧନା ହେଉଛି ପ୍ରଶସ୍ତ। କାରଣ ଭଗବାନ ଶିବଙ୍କୁ ବିଶେଷ ଭାବରେ ଶ୍ରାବଣ ମାସରେ ଜଳ ଲାଗି କଲେ ଭଗବାନ ଶିବ ସନ୍ତୋଷ ହୋଇଥାନ୍ତି। ସେଥିପାଇଁ ମହାପ୍ରଭୁ ଶିବ ଶଙ୍କର ପ୍ରଭୁ, ଯିଏକି ଆମର ଉତ୍ତର ଭାରତ ଠାରୁ ଦକ୍ଷିଣ ଭାରତ ପର୍ଯ୍ୟନ୍ତ ସାରା ଭାରତ ବର୍ଷରେ ବିଭିନ୍ନ ସ୍ଥାନରେ ମହାପ୍ରଭୁ ଶଙ୍କର ଭଗବାନଙ୍କର ବିଶେଷ ଭାବରେ ସ୍ୱତନ୍ତ୍ର ରହିଛି, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଏବଂ ଆଜିଠାରୁ ଯେହେତୁ ଶ୍ରାବଣ ମାସ ଆରମ୍ଭ ହୋଇଛି, ପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାର ଦର୍ଶନ, କାରଣ ଯାହାଙ୍କର ଦର୍ଶନ କଲେ ବାସ୍ତବରେ ଜୀବ କୃତାର୍ଥ ହୋଇଥାଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରି ଭଗବାନ ଶଙ୍କରଙ୍କର କୃପା ଲାଭ କରନ୍ତି। ଏ ମାସଟି ଭଗବାନ ଶଙ୍କରଙ୍କ ପାଇଁ ପ୍ରଶସ୍ତ କାଳ। ଅନେକ ସ୍ଥାନରେ ମଧ୍ୟ ପ୍ରତ୍ୟେକ ଦିନ ଶିବଙ୍କର ଆରାଧନା କରାଯାଇଥାଏ। ଯଦିଚ ବିଭିନ୍ନ ପ୍ରକାରର ଭଗବାନଙ୍କର ସବୁ ରୀତିନୀତି ଲୀଳା ସବୁ ରହିଛି, ତା ମଧ୍ୟରେ ଭଗବାନ ଶଙ୍କରଙ୍କର ଉପାସନା, ଶଙ୍କରଙ୍କର ଜଳଲାଗି, ଶଙ୍କରଙ୍କର ଦର୍ଶନ ପୂଜା ଏ ଶ୍ରାବଣ ମାସରେ ପ୍ରଶସ୍ତ କାଳ।
ତେଣୁ ଶ୍ରାବଣ ମାସଟି ବିଶେଷ ଭାବରେ ଭଗବାନ ଶିବଙ୍କ ପାଇଁ ପ୍ରଶସ୍ତ। ଅନେକ ସ୍ଥାନରେ ଭଗବାନଙ୍କର ଶିବଙ୍କର ମଧ୍ୟ ସବୁ ଜଳଶାୟୀ ଅଭିଷେକ ଇତ୍ୟାଦି କାର୍ଯ୍ୟ ଭକ୍ତମାନେ କରିଥାନ୍ତି। ଆହୁରି ମଧ୍ୟ ଦୂର ଦୂରାନ୍ତରୁ ବିଭିନ୍ନ ତୀର୍ଥସ୍ଥାନରୁ ଜଳ ଆଣି ଭଗବାନ ଶିବଙ୍କ ଉପରେ ମଧ୍ୟ ଲାଗି କରନ୍ତି। ଇଏ ମଧ୍ୟ ଗୋଟିଏ ପରମ୍ପରା ଉତ୍ତର ଭାରତରେ ବିଶେଷ ଭାବରେ ରହିଛି। ଏବେ ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ସ୍ଥାନରେ ସେ ସବୁ ପରମ୍ପରା ମଧ୍ୟ ହେଲାଣି। ସେଥିପାଇଁ ଶ୍ରାବଣ ମାସରେ ଭଗବାନ ଶଙ୍କରଙ୍କର ଉପାସନା କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୋଇଥାଏ। ଯେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ରହିଛି, ଏ 12 ମାସରେ 13 ଯାତ୍ରା ମଧ୍ୟରେ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଶେଷ ଭାବରେ ଯେହେତୁ ପ୍ରଭୁଙ୍କର ଶୟନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଏଥିପାଇଁ ପ୍ରଭୁଙ୍କର ଦେବ ଶୟନ କୁହାଯାଏ ଏବଂ ତାପରେ ପରେ ଗରୁଡ଼ ଶୟନ ମଧ୍ୟ ଅନୁଷ୍ଠିତ ହୋଇଛି। ଦେବତାମାନଙ୍କର ଗରୁଡ଼ ଶୟନ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶୟନ ଯାତ୍ରା ପରେ ଆଉ ଗୋଟିଏ ଯାତ୍ରା ରହିଛି ମହାପ୍ରଭୁଙ୍କର, ଯାହାକି ଦ୍ୱାଦଶ ଯାତ୍ରା ମଧ୍ୟରେ ମଞ୍ଚ ସ୍ନାନମ ରଥବର ଗତି ସାୟନମ ଚାୟନମ ଦୁଇ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣମ ପୁଷ୍ୟ ପୂଜା ଦୋଳ କେଳି ଦମନକ ମୋହ ଚାକ୍ଷ ପୂର୍ଣ୍ଣି ତୃତୀୟା ଏସାମ ଯାତ୍ରା ଭୁବନ ବିଦିତା ଦ୍ୱାଦଶୈ ନରେନ୍ଦ୍ରେ। ତେଣୁ ଆଉ ମାତ୍ର କିଛି ଦିନ ରହିଲା, ୟା ଭିତରେ ଗୋଟିଏ ଦକ୍ଷିଣାୟନ ବନ୍ଦାପନା ଯାତ୍ରା ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। କାରଣ ଏ ଚାତୁର୍ମାସ୍ୟା ବ୍ରତ ମଧ୍ୟରେ ଶ୍ରାବଣ ମାସରେ କର୍କଟ ସଂକ୍ରାନ୍ତିରେ ମହାପ୍ରଭୁଙ୍କର ମଧ୍ୟ ଏଇ ଦକ୍ଷିଣାୟନ ଯାତ୍ରାଟି ପଡ଼େ। ଏ ଦକ୍ଷିଣାୟନ ଯାତ୍ରାଟି ମହାପ୍ରଭୁଙ୍କର ବନ୍ଦାପନା ବୋଲି କୁହାଯାଏ। ଦକ୍ଷିଣାୟନ ବନ୍ଦାପନା ସୂର୍ଯ୍ୟଙ୍କର ଦକ୍ଷିଣକୁ ଗତି ଯୋଗୁଁ ଏହି ବିଧି ପାଳିତ ହୋଇଥାଏ। ଦଶ ଦିଗପାଳମାନଙ୍କୁ ବିଶେଷ ଭାବରେ ବଳି ଦେବା ଏହି ଯାତ୍ରାର ବିଶେଷତ୍ୱ। ନୀଳାଦ୍ରି ମହୋଦୟର ଅଷ୍ଟାଦଶ ଅଧ୍ୟାୟରେ ମହାପ୍ରଭୁଙ୍କର ଦକ୍ଷିଣାୟନ ଯାତ୍ରା ବିଧି ସମ୍ପର୍କରେ ମଧ୍ୟ ସବିଶେଷ କଥା ରହିଛି। କର୍କଟ ସଂକ୍ରାନ୍ତି ଯାହାକି ପ୍ରାତକାଳୀନ ସମୟ ସମାପ୍ତି ପରେ ଯାହାକି ପୂଜକମାନେ ଶୁଦ୍ଧ ମନା ହୋଇ ମହାପ୍ରଭୁଙ୍କର ଦକ୍ଷିଣାୟନ ସଂକ୍ରାନ୍ତିର ଏଇ ଯାତ୍ରାଟି କରିଥାନ୍ତି। ପୁରାଣ ଶାସ୍ତ୍ର ଆଧାରରେ ଶ୍ରୀମନ୍ଦିରରେ ଦକ୍ଷିଣାୟନ ଯାତ୍ରା ପାଳିତ ହୁଏ। ଶ୍ରୀମନ୍ଦିରର ସେଇ ଶ୍ରୁତଲିପିରେ ବର୍ଣ୍ଣିତ ତଥ୍ୟ ପ୍ରକାରେ ଏ ଦିନ ସକାଳ ଧୂପ ସରି ଭୋଗମଣ୍ଡପ ସରିବା ପରେ ପାଳିଆ ପୁଷ୍ପାଳକ ତିନି ବାଡ଼ରେ ମଇଲମ କରନ୍ତି। ଏହାପରେ ସୁଦସ୍ୱାର ରତ୍ନ ସିଂହାସନର ସମ୍ମୁଖସ୍ଥ ଗମ୍ଭୀରାରେ ପାଣି ପକାଇ ମା ସ୍ନାନ ପୂଜା ଠା ଏସବୁ କରାଯାଏ ଏବଂ ବିଶେଷ ଭାବରେ ପୂଜା ପଣ୍ଡାମାନେ ମହାସ୍ନାନ ବଢ଼ାନ୍ତି। ତାପରେ ଧୂପଖାଳ ହେଇ ପୁଷ୍ପାଳକ ସେବକମାନେ ତିନି ବାଡ଼ରେ ବୋଇରାଣୀ ଲୁଗା ଲାଗି କରନ୍ତି। ଚନ୍ଦନ ଘରୁ ଘଟୁଆରୀ ପିଙ୍ଗଳରେ ଚନ୍ଦନ ଦେଲେ ପଣ୍ଡାପତି ମୁଦିରସ୍ତ ମହାପ୍ରଭୁଙ୍କର ଘଣ୍ଟ ଛତା କାଳି ସହିତ ସିଂହାସନ ଉପରେ ସର୍ବାଙ୍ଗ ଲାଗି ହେଇଯାଏ ଏବଂ ପାଣି ପଡ଼ି ତା ପରବର୍ତ୍ତୀ ପର୍ଯ୍ୟାୟରେ ରୋଷରୁ ଘଣ୍ଟ ଛତା କାଳି ସହିତ ଶ୍ରୀଛାମକୁ ଭୋଗ ଆସେ। ମହାପ୍ରଭୁଙ୍କର ତିନି ଜଣ ପୂଜା ପଣ୍ଡା ପୂଜାରେ ବସି ଟେରା ପଡ଼ିଲେ ପତିରି ସୁଆର ବଡ଼ୁ ସହ ପୂଜା ପଣ୍ଡା ବାହାରକୁ ଆସି ମନ୍ଦିର ଚାରିପାର୍ଶ୍ୱରେ ତୂଣ ସୁଆର ଦେଇଥିବା ବଳି ଭାତ ଓଳି ଚାରିପଟେ ଅନ୍ନ ବଳି ଦେଇଥାନ୍ତି। ଏସବୁ ହେଉଛି ଦକ୍ଷିଣାୟନ ବନ୍ଦାପନା ମଧ୍ୟ ହେଇଥାଏ। ତେଣୁ ଶ୍ରାବଣ ମାସଟି ବିଶେଷ ଭାବରେ ଭଗବାନ ଶିବଙ୍କର ପ୍ରଶସ୍ତ କାଳ। ଏଥିପାଇଁ ପ୍ରତ୍ୟେକ ଶୈବ ମନ୍ଦିରମାନଙ୍କରେ ଗହଳି ଚହଳି ବିଶେଷ ଭାବରେ ଦେଖାଯାଏ। ଭଗବାନ ଶିବଙ୍କୁ ବେଲପତ୍ର ଲାଗିଗଲେ ମଧ୍ୟ ଅନେକ ଯାହାକି ପାପ ଖଣ୍ଡନ ହୁଏ, ରିଷ୍ଟ ଖଣ୍ଡନ ହୁଏ। ସେଥିପାଇଁ କୁହାଯାଏ ତ୍ରିଗୁଣମ ତ୍ରିଗୁଣାକାରମ ତ୍ରିଜନ୍ମମ ତ୍ରିଆୟୁଧମ ତ୍ରିଜନ୍ମ ପାପ ସଂହାରମ ବିଲ୍ୱଦଳ ଶିବାର୍ପଣମ। ତେଣୁ ସେଇ ଦକ୍ଷିଣାୟନ ବନ୍ଦାପନା ପ୍ରଭୁଙ୍କର ଚାତୁର୍ମାସ୍ୟା ବ୍ରତ। ଆଉ ଗୋଟିଏ ତା ମଝିରେ ମଧ୍ୟ ଭୋଗ ହୁଏ ପାର୍ଶ୍ୱ ପରିବର୍ତ୍ତନ, ଯାହାକି ପାର୍ଶ୍ୱ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା କୁହାଯାଏ। ଚାତୁର୍ମାସ୍ୟା ବ୍ରତ ମଧ୍ୟରେ ଏ ମଧ୍ୟ ଅତିକ୍ରମ କରିଥାଏ। ପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ହୁଏ ଏବଂ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରେ ପ୍ରଭୁଙ୍କର ଦେବ ଉତ୍ଥାପନ ଏକାଦଶୀ ଅନୁଷ୍ଠିତ ହୋଇଥାନ୍ତି। ଏଇଭଳି ଭାବରେ ଏ ଚାତୁର୍ମାସ୍ୟା ବ୍ରତଟି ପାଳନ ହୁଏ। ଯେଉଁମାନେ ଚାତୁର୍ମାସ୍ୟା ବ୍ରତ କରନ୍ତି, ବିଶେଷ ଭାବରେ ଅନେକ ସାଧୁସନ୍ଥମାନେ ମଧ୍ୟ ଚାତୁର୍ମାସ୍ୟା ବ୍ରତ ଗୋଟିଏ ସ୍ଥାନରେ କରିଥାନ୍ତି। କାରଣ ଏ ଚତୁର୍ମାସ୍ୟା ମାନେ 4 ମାସ ହେଉଛନ୍ତି ବର୍ଷା କାଳ। ଗୋଟିଏ ସ୍ଥାନରେ ରହି ଭଗବାନଙ୍କର ଜପ ତପ ଆଚରଣ ସବୁ କରାଯାଏ। ତଦ୍ୱାରା ନିଶ୍ଚିତ ଭାବରେ ଅନ୍ତକାଳରେ ବୈକୁଣ୍ଠ ଗତି ମିଳେ ବୋଲି ଏ ଲୋକ ବିଶ୍ୱାସରେ ଅଛି। ସେଥିପାଇଁ ଯାହାକି ଭଗବାନଙ୍କର ଏ ଚାତୁର୍ମାସ୍ୟା ବ୍ରତ ଯେଉଁମାନେ କରନ୍ତି, ତାଙ୍କର ଅନେକ ଜନ୍ମର ପାପ ତାପ ବିନାଶ ହେଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଆମେ ଏପଟେ ଦେଖୁଛେ ପ୍ରଭୁଙ୍କର ଆନନ୍ଦ ବଜାର। ଆନନ୍ଦ ବଜାରରେ ମଧ୍ୟ ଗହଳି ଚହଳି ଲାଗିଛି। ଅନେକ ଭକ୍ତମାନେ ଶ୍ରୀ ମହାପ୍ରସାଦ ପାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରି। କିଏ ପତ୍ରରେ, କିଏ ମହାପ୍ରଭୁଙ୍କର ସେଇ ଖାଣ୍ଡିରେ, ଆଉ କିଏ ହାଣ୍ଡି କୁଡ଼ିଆ ନେଇ ସ୍ୱତନ୍ତ୍ର ଭାବରେ ଯାହାକି ମହାପ୍ରସାଦ ପାଇବାର ଦୃଶ୍ୟ ବି ଆସୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଅନେକ ଭକ୍ତମାନେ ଯେହେତୁ ଶ୍ରୀକ୍ଷେତ୍ରର ସେଇ ଅନ୍ତର୍ପ୍ରଦେଶ ମଧ୍ୟରେ ଦୃଶ୍ୟ ହେଉଛନ୍ତି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଇ କୃତାର୍ଥ। ଏ ପାଖରେ ସିଂହଦ୍ୱାରରେ ତିନୋଟି ରଥ, ଯେହେତୁ ରଥର ମଣ୍ଡନୀ ବାହାରି ପଡ଼ିଲାଣି, କେବଳ ଶୁଆମାନେ ରଥ ଉପରେ ଅଛନ୍ତି, ଆଉ ଅନ୍ୟାନ୍ୟ ଦେବତାମାନେ ସବୁ ରଥରୁ ଓହ୍ଲେଇ ଯାଇଛନ୍ତି। ପାର୍ଶ୍ୱ ଦେବତା, ଘୋଡ଼ା ଏବଂ ଧ୍ୱଜ କଳସ ଉର୍ଦ୍ଧ୍ୱ ମାର୍ଗରେ ସେ ମଧ୍ୟ ରଥର ବାହାରି ସାରିଛି। କେବଳ ଶୁଆମାନେ ରହିଛନ୍ତି, ଶୁଆମାନେ ମଧ୍ୟ ବାହାରିବେ ଆସ୍ତେ ଆସ୍ତେ। ରଥ ମଧ୍ୟ ପ୍ରତ୍ୟେକ, ଯେହେତୁ ଏ ବର୍ଷର ରଥଯାତ୍ରା ସାରି ପ୍ରଭୁ ନୀଳାଦ୍ରିକି ବିଜେ କରିବା ପରେ ରଥର ଦେବତାମାନେ ସ୍ୱସ୍ଥାନକୁ ଯାଇଛନ୍ତି। ରଥ ମଧ୍ୟ ଆଉ କିଛି ଦିନ ପରେ ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ଭାବରେ ରଥ ମଧ୍ୟ ପ୍ରତ୍ୟେକ ବର୍ଷ ନିର୍ମାଣ ହୋଇଥାଏ, ଭଙ୍ଗା ମଧ୍ୟ ହୋଇଥାଏ। ବିଧିବିଧାନ ଅନୁସାରେ ଯାହାର ଯାହା ସବୁ ଖେଇ ରହିଛି, ବିଭିନ୍ନ ଅନୁସାରେ ଶ୍ରୀମନ୍ଦିର ବିଧି ଅନୁସାରେ ସେ ଖେଇ ମଧ୍ୟ ପାଇଥାନ୍ତି। ସେ ଦୃଶ୍ୟ ଦେଖାଯାଉଛି। ରଥ ଉପରେ ଆଉ ମଣ୍ଡନୀ ନାହିଁ। ମହାପ୍ରଭୁଙ୍କର ରଥର ମଣ୍ଡନୀ ଖୋଲା ହେଇଯାଇଛି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଇଏ ଅପ୍ରାକୃତ ଲୀଳା, ଯେଉଁ ଲୀଳା ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ମଧ୍ୟ ହେବ। ଆମେ ଭଗବାନ ଶିବଙ୍କର ସେଇ ଏ ଶ୍ରାବଣ ମାସରେ ଶିବଙ୍କର ଉପାସନା ଯେଉଁମାନେ କରିଥାନ୍ତି, କାରଣ ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବ ମଧ୍ୟ ପ୍ରଖ୍ୟାତ ଭାବରେ ପ୍ରସିଦ୍ଧ। ସେଥିମଧ୍ୟରେ ଭଗବାନ ଲୋକନାଥ, ଭଗବାନ ଲୋକନାଥଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଆସିଥାନ୍ତି। ବିବିଧ ସ୍ଥାନରୁ ମହାପ୍ରଭୁଙ୍କର ଯାହାକି ଜଳ ଲାଗି କରିବା ପାଇଁ ମଧ୍ୟ ଅନେକ ଭକ୍ତ ଲୋକନାଥଙ୍କ ପାଖକୁ ଆସୁଥିବାର ଦେଖାଯାଏ। ନିଶ୍ଚିତ ଭାବରେ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶିବ ଯାହାଙ୍କୁ ଆମେ କୁହାଯାଏ, କହିଲା ବେଦାନ୍ତେ ସୁଜମା ହୁରେକ ପୁରୁଷಂ ବ୍ୟାପ୍ୟ ସ୍ଥିତಂ ରୋଦସୀ ଯସ୍ମିନ୍ସ୍ୱର ଇତ୍ୟନନ୍ୟ ବିଷୟ ଶବଦୋ ଯଥାର୍ଥାକ୍ଷର ଅନ୍ତରଜଶ୍ଚ ମୁମୁକ୍ଷୁଭିର୍ୟମିତିତ ପ୍ରାଣାଦିଭିର୍ମୁଗ୍ୟତେ ଯସ୍ଥାନୁ ସ୍ଥିର ଭଗତି ଯୋଗ ସୁଲଭ ନିଶ୍ରେୟ ସାୟାସ୍ତୁବମ୍। ପରମାତ୍ମା ଶିବ ବେଦାନ୍ତ ଗ୍ରନ୍ଥମାନଙ୍କରେ ଯାହାଙ୍କୁ ଏକମାତ୍ର ପରମ ପୁରୁଷ ପରମାତ୍ମା କୁହାଯାଇଛି, ଯେ ସମସ୍ତ ପୃଥିବୀକୁ ଅନ୍ତର୍ବାହ୍ୟ ସର୍ବତ୍ର ବ୍ୟାପ୍ତ କରି ରଖିଛନ୍ତି, ଯେଉଁ ଏକମାତ୍ର ମହାଦେବଙ୍କ ପାଇଁ ଈଶ୍ୱର ଶବ୍ଦ ଅକ୍ଷରଶ ଯଥାର୍ଥ ରୂପେ ପ୍ରଯୁକ୍ତ ଏବଂ ଯେକୌଣସି ଅନ୍ୟର ବିଶେଷଣର ବିଷୟ ହୁଏ ନାହିଁ, ନିଜର ଅନ୍ତର୍ହୃଦୟରେ ସମସ୍ତ ପ୍ରାଣକୁ ବିରୁଦ୍ଧ କରି ମୋକ୍ଷର ଇଚ୍ଛୁକ ଯୋଗୀଜନ ଯାହାଙ୍କୁ ସର୍ବଦା ଚିନ୍ତା ଓ ଅନ୍ୱେଷଣ କରୁଥାନ୍ତି, ସେହି ପ୍ରତିଦିନ ଏକ ସମାନ ସୁସ୍ଥିର ରହୁଥିବା, ମହାପ୍ରଳୟରେ ମଧ୍ୟ ବିକ୍ରିୟା ପ୍ରାପ୍ତ ନ କରୁଥିବା, ଭକ୍ତି ଯୋଗରେ ଶୀଘ୍ର ପ୍ରସନ୍ନ ହେଉଥିବା ଭଗବାନ ଶିବ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଆମେ ଏ କଥା ଚିନ୍ତା କରିବା। ଆଜି ପ୍ରଥମ ଦିନ, ଯାହାକି ଶ୍ରାବଣ ମାସର ପବିତ୍ର ଶ୍ରାବଣ ମାସ ଆରମ୍ଭ ହୋଇଛି, ଚତୁର୍ମାସ୍ୟା ବ୍ରତ। ଭଗବାନଙ୍କୁ ଏ ମାସରେ ଯେଉଁମାନେ ପୂଜା କରନ୍ତି, କାରଣ ଏ ଗୋଟିଏ ସଂକଳ୍ପ କରାଯାଏ ଚତୁର୍ମାସ୍ୟା ବ୍ରତ ପାଇଁ, ଏବଂ ଚତୁର୍ମାସ୍ୟା ବ୍ରତର ସଂକଳ୍ପଟି କରି ବିଶେଷ ଭାବରେ ଅନେକ ପର୍ବପର୍ବାଣୀ ଏ ମଧ୍ୟରେ ପଡ଼ିଥାଏ। ପ୍ରଭୁ ଜଗନ୍ନାଥଙ୍କର ଆପଣମାନେ ଦେଖିବେ ଶ୍ରାବଣ ମାସ ଅମାବାସ୍ୟା, ଚିତାଲାଗି ଅମାବାସ୍ୟା, ଏବଂ ତାପରେ ବଡ଼ ଠାକୁରଙ୍କର ଜନ୍ମ, ଯାହାକି ବଳଭଦ୍ର ଜନ୍ମ, ଗହ୍ମା ପୂର୍ଣ୍ଣମୀ ଆସିଥାଏ। ଅନ୍ୟାନ୍ୟ ତ ଛୋଟ ବଡ଼ ସବୁ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ମଧ୍ୟ ରହିଛି। ରକ୍ଷା ପଞ୍ଚମୀ ବ୍ରତ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳନ ହୁଏ। ସର୍ବତ୍ର ରକ୍ଷା ପଞ୍ଚମୀ, ଯାହାକୁ ରେଖା ପଞ୍ଚମୀ ମଧ୍ୟ ଘରେ କହନ୍ତି, ସେଭଳି ମଧ୍ୟ ବ୍ରତ ସବୁ ରହିଛି। ଏତତ ବ୍ୟତୀତ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ, ରାଧାଙ୍କର ଆବିର୍ଭାବ, ବିଭିନ୍ନ ପ୍ରକାର ପ୍ରଭୁଙ୍କର ବେଶ, ବାମନ ଜନ୍ମ, ଏସବୁ ନୀତିକାନ୍ତି ମଧ୍ୟ ଶ୍ରୀମନ୍ଦିରରେ ଆସିଥାଏ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର 12 ମାସରେ 13 ଜାତ, ବିଭିନ୍ନ ପ୍ରକାର ଜାତକୁ ନେଇ ଭଗବାନଙ୍କର ଶ୍ରୀକ୍ଷେତ୍ରରେ ଅନେକ ରୀତିନୀତି ପାଳନ ହୋଇଥାଏ। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯେଉଁମାନେ ଠାକୁରଙ୍କୁ ଆଶ୍ରୟ କରି ଚତୁର୍ମାସ୍ୟା ବ୍ରତ ପାଳନ କରନ୍ତି, ଭଗବାନ ଶିବ ପାର୍ବତୀଙ୍କର ଚରଣାରବିନ୍ଦରେ ମଧ୍ୟ ଅନେକ ବ୍ରତଧାରୀମାନେ ସମର୍ପଣ ହୋଇ ବ୍ରତ ପାଳନ କରନ୍ତି। ଏ ଭିତରେ ଭଗବତୀ ଦୁର୍ଗାଙ୍କର ଆବିର୍ଭାବ ରହିଛି। ଦୁର୍ଗା ପୂଜା ମଧ୍ୟ ଅନୁଷ୍ଠିତ ହେବ, କାରଣ ଏ ଚାତୁର୍ମାସ୍ୟା ବ୍ରତ ଭିତରେ ଅନେକ ବ୍ରତ ଅତିକ୍ରମ କରିବ। ସେଥିପାଇଁ କୁହାଯାଏ ନୀଳପ୍ରବାଳ ରୁଚିରମ୍ ବିଲସତ୍ରିନେତ୍ରଂ ପାଶାରୁଣୋତ୍ପଳ କପାଳ ତ୍ରିଶୂଳହସ୍ତମ୍ ଅର୍ଦ୍ଧାମ୍ବିକେଶମନିଶಂ ପ୍ରବିବକତଭୂଷଂ ବାଳେନ୍ଦୁବଦ୍ଧ ମୁକୁଟಂ ପ୍ରଣମାମି ରୂପମ୍। ଶ୍ରୀ ଶଙ୍କରଙ୍କର ଶରୀର ନୀଳମଣି ବା ପ୍ରବାଳ ସଦୃଶ ସୁନ୍ଦର। ଭଗବାନ କାରଣ ପ୍ରତ୍ୟେକ ଏ ଶ୍ରାବଣ ମାସରେ ଆପଣମାନେ ଦେଖିବେ ପ୍ରତ୍ୟେକ ସ୍ଥାନରେ ନଦ ନଦୀମାନେ ହେଉଛନ୍ତି ବର୍ଷା କାଳ ଯେହେତୁ ନଦ ନଦୀରେ ସବୁ ଜଳ ପରିପୂର୍ଣ୍ଣ ଥାଏ। ବିଭିନ୍ନ ନଦୀମାନଙ୍କରୁ ଜଳ ନେଇ ଭଗବାନ ଶିବଙ୍କୁ ମଧ୍ୟ ଅନେକ ଭକ୍ତମାନେ ଲାଗି କରିଥାନ୍ତି। ଇଏ ଗୋଟିଏ ପର୍ବ ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ଭଗବାନ ଶିବ ତାଙ୍କର ତିନି ନେତ୍ର, ଚତୁର୍ହସ୍ତରେ ପାଶ, ରକ୍ତପଦ୍ମ, କପାଳ ତ୍ରିଶୂଳ ଶୋଭିତ, ଅର୍ଦ୍ଧେକ ଶରୀର ଅମ୍ବିକା, ଅର୍ଦ୍ଧେକ ଶରୀର ମହାଦେବ, ଦୁହେଁ ପୃଥକ ପୃଥକ ବେଶରେ ସଜ୍ଜିତ, ଲଲାଟରେ ଅର୍ଦ୍ଧଚନ୍ଦ୍ର, ମସ୍ତକରେ ମୁକୁଟ ଶୋଭିତ। ଏହିପରି ଅର୍ଦ୍ଧନାରୀଶ୍ୱର ଭଗବାନଙ୍କୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତରର ପାପ ତାପ ବିନାଶ ହୋଇଥାଏ। ତେଣୁ ଏଇଥିପାଇଁ ଭଗବାନ ଶଙ୍କରଙ୍କୁ ଅନେକ ପ୍ରକାର ଯେଉଁମାନେ ସାଧୁ ସନ୍ଥମାନେ ବିଭିନ୍ନ ପ୍ରକାର ସ୍ୱରୂପରେ ତାଙ୍କୁ ଧ୍ୟାନ କରିଥାନ୍ତି। ବନ୍ଦେ ବଦନ ବନ୍ଦନ ତୁଷ୍ଟ ମାନସମତି ପ୍ରେମ ପ୍ରିୟಂ ପ୍ରେମଦಂ ପୂର୍ଣ୍ଣಂ ପୂର୍ଣ୍ଣକରಂ ପ୍ରପୂର୍ଣ୍ଣ ନିଖିଳୈ ସୂର୍ଯ୍ୟୈକବାସಂ ଶିବಂ ସତ୍ୟಂ ସତ୍ୟମୟಂ ତ୍ରିସତ୍ୟ ବିଭବಂ ସତ୍ୟ ପ୍ରିୟಂ ସତ୍ୟଦಂ ବିଷ୍ଣୁ ବ୍ରହ୍ମନୁତಂ ସ୍ୱକୀୟ କୃପୟୋ ପାତାକୃତି ଶଙ୍କର। ଭଗବାନ ଶଙ୍କର ଯାହାଙ୍କର ଆଳୟକୁ ଗଲେ ଆପଣମାନେ ଦେଖିବେ, ଶିବାଳୟକୁ ଯେତେବେଳେ ଆମେ ଯିବା, ସର୍ବପ୍ରଥମରେ ଆମେ ସେଠି ଶିବାଳୟରେ ବିଶେଷ ଭାବରେ ଆମକୁ ବୃଷଭ ଦେଖିବାକୁ ମିଳେ। ଭଗବାନ ଶିବ ଶଙ୍କର ଯାହାଙ୍କର ସମ୍ମୁଖ ଭାଗରେ ବୃଷଭ ହେଉଛନ୍ତି ବିରାଜମାନ କରିଥାନ୍ତି। କାରଣ ବୃଷଭ ହେଉଛନ୍ତି ଭଗବାନ ଶିବଙ୍କର ବାହନ। ଆମେ ଏ ଚାତୁର୍ମାସ୍ୟା ବ୍ରତ ଭିତରେ ମଧ୍ୟ ଶିବଙ୍କର ଅନେକ ମାହାତ୍ମ୍ୟ କଥା ବି ଆଲୋଚନା କରିବା ନିଶ୍ଚିତ ଭାବରେ। ଭଗବାନ ଶିବଙ୍କର ଚାତୁର୍ମାସ୍ୟା ବ୍ରତରେ ଶିବ ମାହାତ୍ମ୍ୟ ଯଦି ଆମେ ଶୁଣିବା, ଆମର ମଧ୍ୟ କଲ୍ୟାଣ ହେବ। ଭଗବାନ ଶିବଙ୍କର ପଶ୍ଚିମ ମୁଖ, ଉତ୍ତର ମୁଖ, ପୂର୍ବ ମୁଖ, ଦକ୍ଷିଣ ମୁଖ, ଉର୍ଦ୍ଧ୍ୱ ମୁଖ, ଏ ପଞ୍ଚମୁଖ ଏଥିପାଇଁ କୁହାଯାଏ ଭଗବାନ ଶିବଙ୍କୁ। ଏବଂ ଭଗବାନ ଶିବ ଯାହାଙ୍କର ସମ୍ମୁଖ ଭାଗରେ ସଦା ସର୍ବଦା ତାଙ୍କର ବାହନ ଯିଏକି ହେଉଛନ୍ତି ବୃଷଭାରୂଢ଼। ତେଣୁ ସେଇ ବୃଷଭ ଭଗବାନଙ୍କୁ ଧର୍ମ ରୂପେଣ ବୃଷଭ, କାରଣ ବୃଷଭ ବିଶେଷ ଭାବରେ ଧର୍ମ ରୂପରେ ତାଙ୍କୁ ଆମର ସଂସ୍କୃତି ମଧ୍ୟରେ ଆମେ ଆରାଧନା କରିଥାଏ। ତେଣୁ ଯେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ ଆମେ ଭଗବାନ ଗରୁଡ଼ଙ୍କର ଆରାଧନା କରିଥାଏ, ସମ୍ମୁଖ ଭାଗରେ ଗରୁଡ଼ ମଧ୍ୟ ଯାହାକି ଦର୍ଶନ ଦେଇଥାନ୍ତି, ସେଭଳି ଭାବରେ ଭଗବାନ ଶିବଙ୍କର ମଧ୍ୟ ବୃଷଭଙ୍କୁ ସର୍ବପ୍ରଥମରେ ମଧ୍ୟ ସ୍ତୁତି କରାଯାଇଥାଏ। ଏବଂ ଭଗବାନ ଶିବଙ୍କର ନନ୍ଦୀଶ୍ୱରାୟ ନମୋ ନମଃ, କାରଣ ତାଙ୍କର ଦୁଇ ପାର୍ଶ୍ୱ ଦେବତା ମଧ୍ୟ ରହିଛନ୍ତି। କାରଣ ଦ୍ୱାରପାଳ ବୋଲି କୁହାଯାଏ, କାରଣ ପାର୍ଶ୍ୱରେ ଦୁଇ ଦ୍ୱାରର ଦୁଇ ପାର୍ଶ୍ୱରେ ନନ୍ଦିକେଶ୍ୱର ଏବଂ ଭୃଙ୍ଗୀ ହେଉଛନ୍ତି ଯାହାକି ଭୃଙ୍ଗେଶ୍ୱର। ତେଣୁ ନନ୍ଦୀ ଭୃଙ୍ଗୀ ବୋଲି କୁହାଯାଏ ଭଗବାନ ଶିବଙ୍କର ଦ୍ୱାରପାଳଙ୍କୁ। ତେଣୁ ସେଇ ନନ୍ଦୀ ଯାହାଙ୍କର ବିଶେଷ ଭାବରେ ଶିବଙ୍କର ଯେତେବେଳେ ଆମେ ମନ୍ଦିରରେ ପହଞ୍ଚିଥାଏ, ସେତେବେଳେ ଶିବ ମନ୍ଦିରରେ ନନ୍ଦୀଙ୍କର ମଧ୍ୟ ପ୍ରାର୍ଥନା ଭକ୍ତମାନେ କରିଥାନ୍ତି। କାରଣ କୁହାଯାଏ କଣ୍ଠାଳଙ୍କାର ଘଣ୍ଟା ଘଣ ଘଣ ରଣିତା ଧମାତରୋଦ କୋଟାହ କଣ୍ଠେ କାଳାଧିରୋହତି ତ ଘନ ସୁଭଗಂ ଭାବୁକ ସ୍ନିଗ୍ଧ ପୃଷ୍ଠ ସାକ୍ଷାତ ଧର୍ମ ବପୁଷ୍ମାନ ଧବଳ କକୁଦ ନିର୍ଧୂତ କୈଳାସ କୂଟମ କୂଟସ୍ଥୋବ କକୁଦ୍ନାନି ବିଡ଼ତରତମ ସ୍ତୋମତୃଣ୍ୟାମ୍ ବିତୃଣ୍ୟାତ୍ ହେଉଛନ୍ତି ନନ୍ଦୀଙ୍କର ସ୍ୱରୂପ। ନିଜ ଗଳାରେ ଆଭୂଷଣ ରୂପୀ ଘଣ୍ଟାର ଘଣଘଣ ଧ୍ୱନି ଦ୍ୱାରା ଆକାଶ ଓ ପୃଥିବୀକୁ କ୍ଷୁବ୍ଧ କରୁଥିବା ଭଗବାନ ନୀଳକଣ୍ଠ ଶିବଙ୍କର ଆରୋହଣ ଯୋଗ୍ୟ ପରିପୁଷ୍ଟ ସୁନ୍ଦର ଭାବଯୁକ୍ତ ତଥା ସ୍ନିଗ୍ଧ ପୃଷ୍ଠଦେଶଯୁକ୍ତ ସାକ୍ଷାତ ଶରୀରଧାରୀ ଧର୍ମର ପ୍ରତିରୂପ ନିଜର ଶ୍ୱେତବର୍ଣ୍ଣର ପୃଷ୍ଠଦେଶରେ କାନ୍ତି ଦ୍ୱାରା କୈଳାସ ଶିଖରକୁ ନିର୍ମଳ କରୁଥିବା ଭଗବାନ ନନ୍ଦିକେଶ୍ୱର ବିଶେଷ ଭାବରେ ଆମର ସେଇ ଅଜ୍ଞାନ ଅନ୍ଧକାରକୁ ଦୂର କରି ସେ ଆମକୁ କୃପା କରିଥାନ୍ତି। ତେଣୁ ଆମର ଯେତେ ଗୁଡ଼ିଏ ଅଜ୍ଞାନ ଅନ୍ଧକାର ଥାଏ, ସେ ନନ୍ଦୀ ଏବଂ ଭୃଙ୍ଗୀ ଦୁଇ ପାର୍ଶ୍ୱରେ ଅଛନ୍ତି, ତାଙ୍କୁ ଦର୍ଶନ କଲେ ଅଜ୍ଞାନ ଅନ୍ଧକାରଟି କଟିଯାଏ। ତେବେ କ'ଣ ହେବ ନା, ତା ପରେ ପରେ ଆମେ ବୃଷଭଙ୍କର ଦର୍ଶନ ପାଇଥାଏ। ଶିବଙ୍କର ଏଥିପାଇଁ ଶିବ ମନ୍ଦିରକୁ ଯେଉଁମାନେ ଦର୍ଶନ କରନ୍ତି, ବିଶେଷ ଭାବରେ ଅର୍ଦ୍ଧ ପ୍ରଦକ୍ଷିଣ କରାଯାଏ ଶିବଙ୍କର ଏବଂ ଭଗବାନଙ୍କୁ ସେଥିପାଇଁ ବନ୍ଧୁକ କାଞ୍ଚନ ନିଭಂ ରୁଚିରାକ୍ଷମାଳା ପାଶାଙ୍କୁଶୌଚ ବରଦಂ ନିଜ ବାହୁଦଣ୍ଡେ ବିଭ୍ରାଣମେନ୍ଦୁ ସକଳାମ୍ଭରଣಂ ତ୍ରିନେତ୍ରಂ ମର୍ଦ୍ଧାମ୍ବିକେଶ ମନୀଷಂ ବପୁରାଶ୍ରୟାମ। ବନ୍ଧୁକ କାଞ୍ଚନ ନିଭମ ରୁଚିରାକ୍ଷମାଳା, ବଡ଼ ସୁନ୍ଦର ଏ ଅର୍ଦ୍ଧନାରୀଶ୍ୱରଙ୍କର ସ୍ୱରୂପକୁ କୁହାଯାଇଛି। ଶିବ ବଧୁଲି ଫୁଲ ପରି ରକ୍ତବର୍ଣ୍ଣ, ଅମ୍ବିକା ସୁନା ଭଳି ଗୌରବର୍ଣ୍ଣ। ଆହୁରି କ'ଣ ନା ପାଶାଙ୍କୁଶୌଚ ବରଦମ ନିଜ ବାହୁ ଦଣ୍ଡେଇ, ଯିଏ ସୁନ୍ଦର ଅକ୍ଷମାଳା ପରିହିତ ନିଜ ହସ୍ତରେ ପାଶ, ଅଙ୍କୁଶ ଏବଂ ଆଉ କ'ଣ ବିଭ୍ରାଣମେନ୍ଦୁ ସକଳାಂ ଭରଣಂ ତ୍ରିନେତ୍ରମର୍ଦ୍ଧାମ୍ବିକେ ସମନିଶମ୍ବ ପୁରାଶ୍ରୟାମ ବରଦ ମୁଦ୍ରା ଧାରଣ କରିଛନ୍ତି। ସେ ଖଣ୍ଡଚନ୍ଦ୍ରଙ୍କର ଧାରଣ କରିଛନ୍ତି ଖଣ୍ଡଚନ୍ଦ୍ରଙ୍କୁ ମଧ୍ୟ, ଏବଂ ନାନା ଅଳଙ୍କାରରେ ସଜ୍ଜିତ ଯେ ତ୍ରିନେତ୍ରଧାରୀ ସେଇ ଅମ୍ବିକା ଓ ଶିବଙ୍କର ଅର୍ଦ୍ଧଦେହକୁ ସଦା ସର୍ବଦା ଆଶ୍ରୟ କଲେ ସେ ନିଶ୍ଚିତ ଆମର କଲ୍ୟାଣ କରିବେ। ଚାତୁର୍ମାସ୍ୟା ବ୍ରତ ମଧ୍ୟରେ ଭଗବାନ ଶିବଙ୍କୁ ଏଥିପାଇଁ ବିଶେଷ ଭାବରେ ଆରାଧନା କରାଯାଏ। କାରଣ ସକଳ ଭୁବନ ଭୂତ ଭାବନାଭ୍ୟାମ ଜନନମ ବିନାଶ ବିହୀନ ବିଗ୍ରହାଭ୍ୟାମ, ଯେଉଁ ଗୌରୀ ଶଙ୍କର ସମସ୍ତ ଭୁବନର ଭୂତ ଭାବନ ଯେ ସୃଷ୍ଟି ବିନାଶ ବିହୀନ ବିଗ୍ରହ ଅଟନ୍ତି, ନରବର ଯୁବତୀ ବପୁର୍ଧରାଭ୍ୟାମ ସତତମ ଅହಂ ପ୍ରଣତୋସ୍ମି ଶଙ୍କରାଭ୍ୟାମ, ଭଗବାନ ଶଙ୍କର ଶ୍ରେଷ୍ଠ ମନୁଷ୍ୟ ରୂପ ଗୌରୀ ଯୁବତୀ ରୂପ ଧାରଣ କରି ଗୌରୀ ଶଙ୍କର ଭାବରେ ଯିଏ ପ୍ରତୀୟମାନ, ତାଙ୍କୁ ଯଦି ଆମେ ଆଶ୍ରୟ କରିବା, ନିଶ୍ଚିତ ଭାବରେ ସେ ଆମକୁ କଲ୍ୟାଣ କରିବେ। ତେଣୁ ଆପଣମାନେ ଦେଖିବେ ଶିବ ମନ୍ଦିର ସବୁ ବିଭିନ୍ନ ପ୍ରକାର ମୁଖକୁ ଥାଏ, ମାନେ ପୂର୍ବକୁ ଶିବଙ୍କର ମନ୍ଦିର ମୁହଁ ଅନେକ ରହିଛି, ଆହୁରି ମଧ୍ୟ ଅନେକ ଶିବାଳୟ ମଧ୍ୟ ପଶ୍ଚିମକୁ ମୁଖ ରହିଛି, ଅନେକ ଶିବାଳୟ ଉତ୍ତରକୁ ମୁଖ ରହିଛି, ଅନେକ ଶିବାଳୟ ଦକ୍ଷିଣକୁ ମୁଖ ରହିଛି। ଶିବଙ୍କର ମଧ୍ୟ ଗୋଟିଏ ଉର୍ଦ୍ଧ୍ୱମୁଖ ମଧ୍ୟ ଅଛି। ତେଣୁ ଶିବଙ୍କର ପଞ୍ଚମୁଖ ବୋଲି କୁହାଯାଏ। ତେଣୁ ବିଶେଷ ଭାବରେ ଭଗବାନ ସେଇ ଶିବ ପଶ୍ଚିମ ମୁଖ ଯାହା ଯେଉଁ ଶିବଙ୍କର, ତାଙ୍କର ମଧ୍ୟ ରୂପ ହେଉଛି ଗୋଟେ ସ୍ୱତନ୍ତ୍ର। ତାଙ୍କୁ ମଧ୍ୟ ଆମେ ପଶ୍ଚିମ ମୁଖ ଶିବଙ୍କୁ ଯଦି ଧ୍ୟାନ କରିବା, ଚିନ୍ତନ କରିବା, ତେବେ ଆମର ମଧ୍ୟ ଆୟୁ ବୃଦ୍ଧି ହୁଏ, ଅନେକ ପ୍ରକାର ରିଷ୍ଟ ଖଣ୍ଡନ ହୋଇଥାଏ। କାରଣ ପଶ୍ଚିମ ମୁଖ ଶିବ ରିଷ୍ଟ ଖଣ୍ଡନ କରନ୍ତି, ଅନେକ ଦୁଷ୍କୃତକୁ ନାଶ କରନ୍ତି। ସେଥିପାଇଁ କୁହାଯାଇଛି କହିଲା, ପ୍ରାଳେୟାଚଳମିନ୍ଦୁ କୁନ୍ଦ ଧବଳಂ ଗୋକ୍ଷୀର ଫେନ ପ୍ରଭଂ ଭସମାଭ୍ୟଙ୍ଗମନଙ୍ଗ ଦହନಂ ଜ୍ୱାଳାବଳୀ ଲୋଚନಂ ବ୍ରହ୍ମେନ୍ଦ୍ରାଦିରୁଦ୍ର ମରୁଦ୍ଗଣ ପରି ରଭ୍ୟର୍ଚିତಂ ଯୋଗିଭି ବନ୍ଦେହಂ ସକଳಂ କଳଙ୍କ ରହିତಂ ଶମ୍ଭୁର୍ମୁଖ ପଶ୍ଚିମಂ। ସୁନ୍ଦର ଭାବରେ ତିନୋଟି ଯାକ ରଥ ମଣ୍ଡନୀ ଉଠି ସାରିଛି। କେବଳ ଛଅଟି ଶୁଆ ଦୃଷ୍ଟିଗୋଚର ହେଉଛନ୍ତି। ଶ୍ରୁତି ସ୍ମୃତି ଜୀବ ପରମ ଶ୍ରଦ୍ଧା ବିଶ୍ୱାସ ରୂପକ ଛଅଟି ଶୁଆ ରଥର ଉର୍ଦ୍ଧ୍ୱ ଦେଶରେ ଅଛନ୍ତି ଏବଂ ଋଷିପଟାରେ ଋଷିମାନେ ଅଛନ୍ତି। ଅନ୍ୟାନ୍ୟ ଦେବତାମାନେ ସବୁ ରଥରୁ ଓହ୍ଲେଇ ଗଲେଣି, ଆଉ କେହି ନାହାନ୍ତି। କାରଣ ସିଂହଦ୍ୱାରରେ ସେଇ ପ୍ରତ୍ୟାବର୍ତ୍ତନ ହେଇ ରଥ ଗୁଡ଼ିକ ଛିଡ଼ା ହେଇଛନ୍ତି। ଆଉ କିଛି ଦିନ ପରେ ଏ ରଥ ଗୁଡ଼ିକ ମଧ୍ୟ ପାରମ୍ପରିକ ବିଧିବିଧାନ ଅନୁସାରେ ଭଙ୍ଗା ଯାଇଥାଏ। ଯାହା ହଉ, ମହାପ୍ରଭୁଙ୍କର ଯେଉଁମାନେ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରକୁ ଆସନ୍ତି, ଭଗବାନ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପତିତ ପାବନ ନାରାୟଣଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି। ପଶ୍ଚିମ ମୁଖ ଶମ୍ଭୁକୁ ଦର୍ଶନ କଲେ କୁହାଯାଏ, ପ୍ରାଳେୟା ଚଳମିନ୍ଦୁ କୁନ୍ଦ ଧବଳମ ଗୋକ୍ଷୀର ଫେନ ପ୍ରଭମ। ଯିଏ ହିମ ପର୍ବତ ଚନ୍ଦ୍ର କୁନ୍ଦ ପୁଷ୍ପ ପରି, ମେନ୍ଦୁ କୁନ୍ଦ ଧବଳମ, କୁନ୍ଦ ପୁଷ୍ପ ଭଳି ଧବଳ, ଗୋଦୁଗ୍ଧର ଫେଣ ପରି ଯାହାଙ୍କର ଦୀପିତି, ଭସ୍ମାଭ୍ୟଙ୍ଗମନଙ୍ଗ ଦେହ ଦହନମ ଜ୍ୱାଳାବଳୀ ଲୋଚନମ, ଯାହାଙ୍କର ଦେହରେ ଭସ୍ମ ବୋଳି ହୋଇଥାନ୍ତି, ଯିଏ ଦେହରେ ଭସ୍ମ ବୋଳି ହୋଇଥାନ୍ତି, କନ୍ଦର୍ପର ଘାତକ ଯାହାଙ୍କର ନେତ୍ର, ଜ୍ୱାଳାବଳୀ ଲୋଚନମ, ଅଗ୍ନିର ଜ୍ୱାଳାରେ ପୂର୍ଣ୍ଣ, ବ୍ରହ୍ମେନ୍ଦ୍ରାଦି ରୁଦ୍ର ମରୁଦ୍ଗଣ ପରି ରଭ୍ୟର୍ଚିତମ ଯୋଗିଭି, ଯାହାଙ୍କୁ ବ୍ରହ୍ମା ଇନ୍ଦ୍ର ମରୁତ ଦେବତାମାନେ ସ୍ତୁତି କରି ଅର୍ଚ୍ଚନ ବନ୍ଦନ କରିଥାନ୍ତି, ଯୋଗୀମାନଙ୍କର ଦ୍ୱାରା ଯିଏ ଅର୍ଚ୍ଚିତ, ସର୍ବବିଧ କଳଙ୍କ ରହିତ ଶମ୍ଭୁଙ୍କର ପଶ୍ଚିମ ମୁଖକୁ ଦର୍ଶନ କରି ବନ୍ଦନା କଲେ ଅରିଷ୍ଟ କ୍ଷୟ ହୋଇଥାଏ। ଏଥିପାଇଁ ଚତୁର୍ମାସ୍ୟା ବ୍ରତ କାଳରେ ଶ୍ରାବଣ ମାସରେ ସେଇ ଭଗବାନ ଶିବଙ୍କର ଶରଣାପନ୍ନ ହେଲେ ନିଶ୍ଚିତ କଲ୍ୟାଣ ଆମର ହୁଏ। ଏବଂ ଭଗବାନ ଉତ୍ତର ମୁଖ, ଉତ୍ତର ମୁଖଙ୍କର ସ୍ୱରୂପ ମଧ୍ୟ ସ୍ୱତନ୍ତ୍ର। ହଁ, ଉତ୍ତର ମୁଖ କିଏ ସେ ନା, ଗୌରମ କୁଙ୍କୁମ ପିଞ୍ଜରମ ସୁତିଳକମ ବ୍ୟାପାଣ୍ଡୁ ଗଣ୍ଡସ୍ଥଳଂ ଭୁବିକ୍ଷେପ କଟାକ୍ଷ ବୀକ୍ଷଣ ଲସତ୍ ସଂସଗତ କର୍ଣ୍ଣୋତ୍ପଳମ ଭାସ୍ୱତ ବିମ୍ବ ଫଳାର୍ଦ୍ରହାସିତ ତନୁ ଲୀଳାଳ କାଳଂ କୃତଂ ବନ୍ଦେ ପୂର୍ଣ୍ଣ ଶଶାଙ୍କ ମଣ୍ଡଳ ନିଭಂ ବକ୍ତ୍ରଂ ହରସ୍ୟୋତ୍ତରମ୍। ଯାହାଙ୍କର ଗୌରମ କୁଙ୍କୁମ ପିଞ୍ଜରମ, ଯାହାଙ୍କର ବର୍ଣ୍ଣ ଗୌରବର୍ଣ୍ଣ, କୁଙ୍କୁମ ଏବଂ ସୁବର୍ଣ୍ଣ ସଦୃଶ, ଯିଏ ତିଳକ ପିନ୍ଧିଥାନ୍ତି, ବ୍ୟାପ୍ତ ବ୍ୟାପାଣ୍ଡୁ ଗଣ୍ଡସ୍ଥଳମ, ତିଳକ କରି ଯାହାଙ୍କର ଗାଲ ପାଣ୍ଡୁର ବର୍ଣ୍ଣ, ଯାହାଙ୍କର ଭ୍ରୁଲତା ସମେତ ଚାହାଣୀ ଶୋଭିତ, ଯାହାଙ୍କର କର୍ଣ୍ଣରେ ପଦ୍ମ ଶୋଭିତ ଏବଂ ଭାସ୍ୱତ ବିମ୍ବ ଫଳାର୍ଦ୍ରହାସିତ ତନୁ, ଯାହାଙ୍କର ହସ ବିମ୍ବ ଫଳ ସଦୃଶ ରକ୍ତବର୍ଣ୍ଣ, ଯେ ନାନା ଲୀଳା ସମ୍ପାଦନ କରନ୍ତି, ପୂର୍ଣ୍ଣଚନ୍ଦ୍ର ଭଳି ଯାହାଙ୍କର ମୁଖମଣ୍ଡଳ, ଶଶାଙ୍କ ମଣ୍ଡଳ ନିଭମ, ପୂର୍ଣ୍ଣଚନ୍ଦ୍ର ଭଳି ଯାହାଙ୍କର ମୁଖମଣ୍ଡଳ, ସେଇ ଭଗବାନ ଶିବ ଉତ୍ତର ମୁଖ ଥିବା ଶିବଙ୍କୁ ବନ୍ଦନା କଲେ କ'ଣ ହୁଏ ନା, ନିଶ୍ଚିତ ଭାବରେ ଦରିଦ୍ର ନାଶ ହୋଇଥାଏ। ଏଥିପାଇଁ ଉତ୍ତର ମୁଖ ଶିବଙ୍କୁ ଆରାଧନା ଭକ୍ତମାନେ କରିଥାନ୍ତି। ପୂର୍ବମୁଖ, ଦକ୍ଷିଣ ମୁଖ, ଉର୍ଦ୍ଧ୍ୱମୁଖ ଏଭଳି ଭାବରେ ସମ୍ବ୍ରତାଗ୍ନିତଡ଼ିତ ପ୍ରଦୀପିତ କଳଲସତ ପ୍ରଧ୍ୱସ୍ତ ନେତ୍ରାରୁଣମ ବାଳେନ୍ଦୁ ଦ୍ୟୁତି ମିଶ୍ରିତ ଉଗ୍ର ଦଶନ ପ୍ରତଭାସି ଦାମାଧରମ ଅର୍ଦ୍ଧେନ୍ଦୁ ଦ୍ୟୁତିଲୋଳ ପିଙ୍ଗଳ ଜଟା ଭାରಂ ପ୍ରବୃଦ୍ଧାରବಂ ବନ୍ଦେ ସିଦ୍ଧ ସୁରା ସୁରେନ୍ଦ୍ର ନମିତಂ ପୂର୍ବಂ ମୁଖಂ ଶୂଳିନମ୍। କାରଣ ଭଗବାନ ପୂର୍ବକୁ ମଧ୍ୟ ଯେଉଁ ଭଗବାନ ଶିବଙ୍କର ମୁଖାରବିନ୍ଦ, ଆପଣମାନେ ଦେଖିବେ ପୂର୍ବାଭିମୁଖ ଭଗବାନ ଶଙ୍କରଙ୍କର ଦର୍ଶନ କଲେ ଆୟୁ ବୃଦ୍ଧି ହୁଏ ଏବଂ ଦକ୍ଷିଣାଭିମୁଖ ଶିବଙ୍କର ଦର୍ଶନ କଲେ ମଧ୍ୟ ବିଜୟ ଲାଭ କରିଥାନ୍ତି ଅନେକ କ୍ଷେତ୍ରରେ। ଏତତ ବ୍ୟତୀତ ଉର୍ଦ୍ଧ୍ୱମୁଖ ଭଗବାନ, ଯାହାଙ୍କର ଉର୍ଦ୍ଧ୍ୱମୁଖ ଭଗବାନ ଶଙ୍କର, ତାଙ୍କୁ ମଧ୍ୟ ଆରାଧନା କଲେ ନିଶ୍ଚିତ ଭାବରେ ଖ୍ୟାତି ଅର୍ଜନ କରିବାର ସୌଭାଗ୍ୟ ମିଳେ ଏବଂ ଏଇଥିପାଇଁ ଭଗବାନ ଶିବ ହେଉଛନ୍ତି ପଞ୍ଚମୁଖ। ସେଥିପାଇଁ କୁହାଯାଏ ଶାନ୍ତಂ ପଦ୍ମାସନସ୍ତಂ ଶଶିଧର ମୁକୁଟಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ଭଗବାନ ଶିବ ହେଉଛନ୍ତି ପଞ୍ଚମୁଖ। ଶୂଳಂ ବଜ୍ରಂ ଚ ଖଡ଼ଗಂ ପରଶୁ ଅଭୟଦಂ ଦକ୍ଷ ଭାଗେ ବହନ୍ତಂ ନାଗಂ ପାଶಂ ଚ ଘଣ୍ଟା ଡମରୁକ ସହିତಂ ଚାଙ୍କୁଶಂ ବାମ ଭାଗେ ନାନା ଅଳଙ୍କାର ଯୁକ୍ତಂ ସ୍ଫଟିକମଣିନିଭಂ ନୌମି ତତ୍ତ୍ୱಂ ଶିବାଖ୍ୟಂ। ଯିଏ ଶାନ୍ତ ମୂର୍ତ୍ତି, ଭଗବାନ ଶିବ ଭାରି ଶାନ୍ତ, କାରଣ ତାଙ୍କୁ ଭକ୍ତି ସହକାରେ ଯିଏ ଆରାଧନା କରେ ସକଳ ରିଷ୍ଟକୁ ଭଗବାନ ଶିବ ଖଣ୍ଡନ କରନ୍ତି। ଯେତେ ଦଶା ଥାଏ ସେ ଦଶା ମଧ୍ୟ ଭଗବାନ ଶିବ ଖଣ୍ଡନ କରିଥାନ୍ତି। ଯାହାଙ୍କର ମୁକୁଟରେ ଖଣ୍ଡ ଚନ୍ଦ୍ର, ଯିଏ ପଞ୍ଚମୁଖ ତ୍ରିନେତ୍ର, ଡାହାଣ ପାଖରେ ହାତମାନଙ୍କରେ ଶୂଳ ବଜ୍ର ଖଣ୍ଡା ପରଶୁ ଅଭୟ ମୁଦ୍ରା ଧାରଣ କରି ବାମ ଭାଗରେ ହାତମାନଙ୍କରେ ସର୍ପ ଅଙ୍କୁଶ ପାଶ ଏବଂ ବିଶେଷ ଭାବରେ ଘଣ୍ଟା ଡମରୁ ଇତ୍ୟାଦି ଯାହାଙ୍କର ଶୋଭା ପାଇଥାଏ, ଯେ ନାନାବିଧ ଅଳଙ୍କାର ଯୁକ୍ତ ସ୍ଫଟିକମଣି ପରି ଯାହାଙ୍କର ଦୀପ୍ତି, ସେଇ ପଞ୍ଚମୁଖୀ ଭଗବାନ ସଦାଶିବଙ୍କୁ ଚତୁର୍ମାସ୍ୟା ବ୍ରତ କାଳରେ ଶ୍ରାବଣ ମାସରେ ଯଦି ଆମେ ଆରାଧନା କରିବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଭଗବାନ ଶିବ ଯାହାକୁ କଲ୍ୟାଣ କରନ୍ତି, ନିଶ୍ଚିତ ଭାବରେ ଅନେକ ଦୁଷ୍କୃତ ନାଶ ହୋଇଯାଇଥାଏ, ଗ୍ରହାଦି ଦଶା ପୀଡ଼ା ମଧ୍ୟ ନାଶ ହୁଏ ଭଗବାନ ଶିବଙ୍କର କୃପା ହେଇଗଲେ। ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ ଭଗବାନ ଶିବଙ୍କୁ ଆରାଧନା କରି ସପ୍ତକଳ୍ପଜୀବୀ ହେଇଗଲେ। ଶିବଙ୍କର ଯେଉଁମାନେ ଉପାସନା କରନ୍ତି ଏଇ ଚତୁର୍ମାସ୍ୟା ବ୍ରତ କାଳରେ, ନିଶ୍ଚିତ ଭାବରେ ସେମାନଙ୍କର ସର୍ବବିଧ କଲ୍ୟାଣ ହୋଇଥାଏ। ଭଗବାନ ଶିବ ଯାହାଙ୍କର ବାସ୍ତବରେ ଖ୍ୟାତି, ସେ ହେଉଛନ୍ତି ତ୍ରୟମ୍ବକ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯିଏ ବ୍ୟାପ୍ତ ହେଇକରି ରହିଛନ୍ତି। କିନ୍ତୁ ଭଗବାନ ଶିବ ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କୁ ସ୍ଥାଣୁ ବୋଲି କୁହାଯାଏ, କାରଣ ମହାଦେବଙ୍କର ନାଁକୁ ଯଦି ଆମେ କେବଳ ସ୍ମରଣ କରିବା ତେବେ ମଧ୍ୟ ହେଉଛନ୍ତି ପାତକ ନାଶ ହୋଇଥାଏ। ଏଥିପାଇଁ ସବୁଠାରୁ ଶ୍ରେଷ୍ଠ ହେଉଛି ଶିବ ପଞ୍ଚାକ୍ଷର ମନ୍ତ୍ର, ଓମ୍ ନମଃ ଶିବାୟ।
ହେଉଛନ୍ତି ଶିବ ପଞ୍ଚାକ୍ଷର ମନ୍ତ୍ର। ଯେଉଁମାନେ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତି ଚତୁର୍ମାସ୍ୟା ବ୍ରତରେ, ଆପଣମାନେ ଦେଖିବେ ପ୍ରତ୍ୟେକ ଦିନ ଆମର ବିଶେଷ ଭାବରେ ହିନ୍ଦୁ ଧର୍ମରେ ମଧ୍ୟ ପ୍ରତ୍ୟେକ ଦିନ ଶିବଙ୍କର ଦର୍ଶନ ବିଧି ଅଛି। ଏଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ଅନେକ ସ୍ଥାନରେ ଶିବ ମନ୍ଦିର ରହିଛି। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ ଭକ୍ତମାନେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି, ଭଗବାନ ଶିବ ବିଶ୍ୱନାଥଙ୍କର ମଧ୍ୟ ଦର୍ଶନ ହୋଇଥାଏ। ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ, ପ୍ରଭୁ ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ ସଂସାର ଦୁଃଖ ଦହନାୟ, ସେ ସଂସାରର ଦୁଃଖକୁ ଦହନ କରନ୍ତି। ସେଥିପାଇଁ ଭକ୍ତମାନେ 22 ପାବଚ୍ଛ ଦେଇ ଶ୍ରୀକ୍ଷେତ୍ରର ସିଂହଦ୍ୱାରରେ ପ୍ରଭୁଙ୍କର ପ୍ରବେଶ କରୁ କରୁ ବିଶ୍ୱନାଥଙ୍କର ଦର୍ଶନ ମଧ୍ୟ ପାଇଥାନ୍ତି। ଭଗବାନ ଶିବଙ୍କର କୃପା ହେଇଗଲେ ସବୁ ଅରିଷ୍ଟ ନାଶ ହେଇଯାଏ। ଜଗନ୍ନାଥ ନିଶ୍ଚିତ ଭାବରେ କରୁଣା କରିବେ। ଶ୍ରୀମନ୍ଦିରରେ ଏଥିପାଇଁ ବାହାର ବେଢ଼ାରେ ସିଂହଦ୍ୱାରରେ ଯାଉ ଯାଉ ପ୍ରଥମରେ ସେଇ ବିଶ୍ୱନାଥଙ୍କର ଦର୍ଶନ, ଜଗନ୍ନାଥଙ୍କ ପୂର୍ବରୁ ବିଶ୍ୱନାଥଙ୍କ ଦର୍ଶନ ଭକ୍ତ ପାଇଥାନ୍ତି। କୁର୍ମ ବେଢ଼ାକୁ ପ୍ରବେଶ କଲେ ସର୍ବପ୍ରଥମରେ ମଧ୍ୟ ସେଇ ଶିବ। ସେଥିପାଇଁ କୁହାଯାଏ ଅଗ୍ନିଶ୍ୱର ମହାରୁଦ୍ରମ ବିଶ୍ୱନପାକ ବିଶୋଧକଂ ମହାଜ୍ୱାଳାମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖରମ୍। ଭଗବାନ ଅଗ୍ନିଶ୍ୱର ମହାରୁଦ୍ର ଶ୍ରୀମନ୍ଦିରର ରୋଷଶାଳ ଦ୍ୱାର ଦେଶରେ ଅଗ୍ନିଶ୍ୱର ମହାଦେବଙ୍କର ମନ୍ଦିର, କ୍ଷୁଦ୍ରାତି କ୍ଷୁଦ୍ର ମନ୍ଦିରଟିଏ ବିରାଜମାନ କରିଛନ୍ତି। ମହାପ୍ରଭୁ ଅନ୍ତର୍ପ୍ରଦେଶ ମଧ୍ୟରେ ଦେବ ଦୁର୍ଲଭ ପବିତ୍ର ଲିଙ୍ଗ ଦର୍ଶନ କଲେ ଅଖଣ୍ଡ ଫଳ ମିଳିଥାଏ। ଭଗବାନ ଶିବ ନମ ଶିବାୟ ନମ ଶିବାୟ, ଯାହାଙ୍କର ଭଗବାନ ଗଣପତି ହେଉଛନ୍ତି ପୁତ୍ର, ଭଗବାନ କାର୍ତ୍ତିକେଶ୍ୱର ପୁତ୍ର, ନନ୍ଦୀଭୃଙ୍ଗୀ ଦ୍ୱାରପାଳ, ଦେବୀ ଭଗବତୀ ମା ପାର୍ବତୀ, ଯିଏକି ଭଗବାନ ଶିବଙ୍କର ଘରଣୀ ହେଉଛନ୍ତି ପାର୍ବତୀ। ଶିବ ପାର୍ବତୀଙ୍କର ଧ୍ୟାନ, ଶିବ ପାର୍ବତୀଙ୍କର ଦର୍ଶନ, ଗଣପତିଙ୍କର ଦର୍ଶନ, ଗଣପତିଙ୍କର ଦର୍ଶନ କଲେ ତ ବିଘ୍ନ ବିନାଶ ହୋଇଯାଏ। ତେଣୁ ତାଙ୍କୁ ମଧ୍ୟ କୁହାଯାଇଛି ସେଥିପାଇଁ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ଭଗବାନ ଗଣପତି ବିଘ୍ନେଶ୍ୱରାୟ ବରଦାୟ, ସେ ହେଉଛନ୍ତି ବିଘ୍ନେଶ୍ୱର। ଯେତେ ଯାହା ବିଘ୍ନ ଆସିଲେ ମଧ୍ୟ ସେ ବିଘ୍ନକୁ ପ୍ରଶମିତ କରିଥାନ୍ତି ଭଗବାନ ସେଇ ଶିବଙ୍କର ପୁତ୍ର ଗଣପତି। ସୁର ଦେବତାମାନଙ୍କର ଯିଏ ଅତୀବ ପ୍ରିୟ, ଲମ୍ବୋଦର ଭଗବାନ ଗଣପତି, ସକଳ ଜଗତର ଯିଏ ଆରାଧ୍ୟ ଦେବତା। କାରଣ ଆମର ପଞ୍ଚଦେବ ଉପାସନା ମଧ୍ୟରେ ଗଣେଶଙ୍କର ଉପାସନା ମଧ୍ୟ ସର୍ବପ୍ରଥମ। ତେଣୁ କୁହାଯାଏ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ମା ଭଗବତୀ, ଭାସ୍କରେ ଇତ୍ୟାଦି ବିଶେଷ ଭାବରେ ସମସ୍ତ ଦେବତାମାନେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଆମେ ପଞ୍ଚଦେବତା ଉପାସନା ନିଶ୍ଚିତ ଭାବରେ ରହିଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯାହାଙ୍କର ଲୀଳା, କାରଣ ଭଗବାନ ଶିବଙ୍କୁ ସେଥିପାଇଁ କୁହାଯାଏ ନମାମି ପାର୍ବତୀ ପତିଂ ନମାମି ଜାହ୍ନବୀ ପତି ନମାମି ରକ୍ତଲୋଚନଂ ନମାମି ଦୁଃଖ ମୋଚନಂ ନମାମି କ୍ଲେଶନାଶନଂ ନମାମି ଭକ୍ତବତ୍ସଳಂ ତ୍ୱଦୀୟ ପାଦ ପଙ୍କଜଂ ସ୍ମରାମ୍ୟହಂ ମହେଶ୍ୱରಂ। ଯେଉଁ ପାର୍ବତୀ ପତି ପ୍ରଭୁ ଜାହ୍ନବୀ ପତି ଭଗବାନ ସେଇ ଶିବ ଶଙ୍କର, এই ଶ୍ରାବଣ ମାସରେ ଭଗବାନ ଶିବଙ୍କର ଆରାଧନା କଲେ, ଶିବଙ୍କର ମନ୍ତ୍ର ଜପ କଲେ, ସେଇ ତ୍ରୟମ୍ବକ ମନ୍ତ୍ର ହଉ, ନମ ଶିବାୟ ହୁଅନ୍ତୁ, ଯେକୌଣସି ଶିବଙ୍କର ମନ୍ତ୍ର ଜପ କଲେ, ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଭଗବାନ ଶିବଙ୍କର ସେଇ ପବିତ୍ର ମୃତ୍ୟୁଞ୍ଜୟ ମନ୍ତ୍ର ଯିଏ ଆରାଧନା କରନ୍ତି ତାଙ୍କର ମଧ୍ୟ କଲ୍ୟାଣ ହୋଇଥାଏ। ସେଥିପାଇଁ ଏ କାଳ, ଏ ଚତୁର୍ମାସ୍ୟା ବ୍ରତ ଶ୍ରାବଣ ମାସରେ ବିଶେଷ ଭାବରେ ସାଧୁସନ୍ଥମାନେ, ବ୍ରତଧାରୀମାନେ ଭଗବାନ ଶିବଙ୍କର ଆରାଧନା କରିଥାନ୍ତି। ଭଗବାନ ଶିବଙ୍କୁ ଆରାଧନା କଲେ ମଧ୍ୟ ପ୍ରତ୍ୟେକ ପ୍ରକାରର ଦୁଃଖ ମୋଚନ ହୁଏ, କ୍ଳେଶ ଦୂର ହୋଇଥାଏ। ମହାପ୍ରଭୁ କୃପା କରନ୍ତି। ପ୍ରଭୁଙ୍କର କୃପାରେ ସବୁକିଛି ସମ୍ଭବ। ଯାହାଙ୍କର କୃପା କଟାକ୍ଷ ହେଲେ ସବୁକିଛି ସମ୍ଭବ ହୋଇଥାଏ। ଏ ସଂସାର ଘୋରମତୀବମ ଘୋରମଗାଧମୂଳମ ସଂସାର ଦୁଃଖ ଶତ ସର୍ପ ସମାକୁଳସ୍ୟ। ଏ ସଂସାରଟି ହେଉଛି ବଡ଼ ଦୁଃଖର କାରଣ। ଏଥିରୁ ମୁକ୍ତି ପାଇବା ପାଇଁ ହେଲେ, ଏଥିରୁ ଉଦ୍ଧାର ପାଇବା ପାଇଁ ହେଲେ, ଆମର ନାନା ପ୍ରକାରର ରିଷ୍ଟ ଖଣ୍ଡନ ହେବା ପାଇଁ ହେଲେ ଭଗବାନ ଶିବଙ୍କର ଦର୍ଶନ କରିବା ନିଶ୍ଚିତ ଭାବରେ। ଏଇ ଶ୍ରାବଣ ମାସରେ ଯେଉଁମାନେ ଶିବଙ୍କର ଦର୍ଶନ କରନ୍ତି, ସାନ୍ନିଧ୍ୟ ଲାଭ କରନ୍ତି, ନିଶ୍ଚିତ ତାଙ୍କର କଲ୍ୟାଣ ହୋଇଥାଏ। ଭଗବାନ ଶିବ ସର୍ବସ୍ୱ, କାରଣ ଭଗବାନ ତାଙ୍କର ଅନ୍ୟ ନାମ ହେଉଛି ରୁଦ୍ର। ଭଗବାନ ଶିବଙ୍କର ସେ ତ୍ରିନେତ୍ର ଚତୁର୍ଭୁଜମ ସୌମ୍ୟମ ଶାନ୍ତମ ସର୍ବାଭରଣ ଭୂଷିତମ ନୀଳଗ୍ରୀବମ ଶଶାଙ୍କ ଚିହ୍ନମ ଶୁଦ୍ଧ ସ୍ଫଟିକ ସଂକାଶମ ନାଗ ଯଜ୍ଞୋପବୀତିନମ ବ୍ୟାଘ୍ର ଚର୍ମୋତ୍ତରୀୟକମ କମଣ୍ଡଲୁ ଅକ୍ଷସୂତ୍ରହସ୍ତମ ଅଭୟବରଦହସ୍ତମ ତ୍ରିଶୂଳହସ୍ତମ ଜ୍ୱଳତ କପିଳ ଜଟାଶିଖା ମୁଦପାଟିନମ ଅମୃତେନ ପରିପ୍ଲୁତମ ଦିବ୍ୟ ଭୋଗ ସମାକୁଳମ ଦିଗ୍ଦେବତା ସମାବୃତମ ସୁରାସୁରୈ ନମସ୍କୃତମ ବୃଷସ୍କନ୍ଦ ସମାରୂଢ଼ ଉମା ଦେହାର୍ଦ୍ଧଧାରିଣମ ନିତ୍ୟମ ଶାଶ୍ୱତମ ଶୁଦ୍ଧମ ଧ୍ରୁବମକ୍ଷମର ବ୍ୟୟମ। ଯିଏକି ବିଶ୍ୱରୂପିଣମ ଶ୍ରୀରୁଦ୍ର, ଯିଏକି ହେଉଛନ୍ତି ସମଗ୍ର ବିଶ୍ୱକୁ ବ୍ୟାପ୍ତ ହେଇ ଭଗବାନ ଶିବ ଶଙ୍କର ଯିଏ ବ୍ୟାପ୍ତ ହେଇପାରନ୍ତି, ଅଛନ୍ତି ମଧ୍ୟ, ତାଙ୍କୁ ଯଦି ଆମେ ଏଇ ଶ୍ରାବଣ ମାସରେ ଦର୍ଶନ କରିବା, ଉପାସନା କରିବା, ଧ୍ୟାନ କରିବା, ମନ୍ତ୍ର ଜପ କରିବା, ପୂଜା କରିବା, ତେବେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଭଗବାନ ଶିବଙ୍କର ଅନେକ ପ୍ରକାର, କାରଣ ତାଙ୍କର ଅନେକ ପ୍ରକାର ରୂପ ରହିଛି। କେଉଁଠି କେଉଁ ରୂପରେ ଭଗବାନ ଶିବ ଦର୍ଶନ ଦିଅନ୍ତି। କୈଳାସ ଅଧିପତି ମହାପ୍ରଭୁ ଭଗବାନ ଶିବ ବୀରଭଦ୍ର କୀର୍ତ୍ତିମୁଖ ନନ୍ଦୀଶ୍ୱର ଭୃଙ୍ଗେଶ୍ୱର ମା ଭଗବତୀ ପାର୍ବତୀ ଗଣପତି କାର୍ତ୍ତିକେଶ୍ୱର ଇତ୍ୟାଦି ଭଗବାନ ଶିବଙ୍କର ଯେଉଁ ପରିବାର ରହିଛନ୍ତି, ସେ ଶିବଙ୍କର ପରିବାରକୁ ଆରାଧନା କଲେ ଆମର କଲ୍ୟାଣ ହୁଏ। ତେଣୁ ବିଶେଷ ଭାବରେ ଶ୍ରାବଣ ମାସରେ ଏଥିପାଇଁ ଶିବଙ୍କର ଆରାଧନା ହେଉଛନ୍ତି ପ୍ରଶସ୍ତ। ଅନେକ ତୀର୍ଥମାନଙ୍କରୁ ଏଇଥିପାଇଁ ଜଳ ଆଣି ଭକ୍ତମାନେ ମଧ୍ୟ ଭଗବାନ ଶିବଙ୍କୁ ଲାଗି କରିଥାନ୍ତି। ତେବେ ଯାହା ହେଉ, ଆମେ ନିଶ୍ଚିତ ଭାବରେ ଭଗବାନ ଶିବଙ୍କର ଚରଣାରବିନ୍ଦରେ ପ୍ରଣାମ ପୂର୍ବକ ଆମେ ଏ ଚତୁର୍ମାସ୍ୟା ବ୍ରତ ପ୍ରସଙ୍ଗରେ ଶିବଙ୍କର ମାହାତ୍ମ୍ୟ କଥା ମଧ୍ୟ ଆମେ ସବୁ ଆଲୋଚନା କରିବା ଆସନ୍ତା ଦିନମାନଙ୍କରେ। ତେବେ ଆଜି ପାଇଁ ବାଣୀକୁ ବିଶ୍ରାମ ଦେଇ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।